ହଁ ସାଙ୍ଗମାନେ, ଆଜି ଦେଖନ୍ତୁ, ଓଟିଇଟି ଏକ୍ଜାମିନେସନ୍ସର ଫିସ୍ ବଢ଼ିଲା। ଓଡ଼ିଶା ସରକାର, ଓଡ଼ିଶା ବୋର୍ଡ଼ର ସାଇଟ୍କୁ ଯାଇକି ଦେଖନ୍ତୁ, ମୋହନ ସରକାର ବୋର୍ଡ଼ ଏକ୍ଜାମିନେସନ୍ସର ଫିସ୍ ବଢ଼େଇ ଦେଇଛନ୍ତି। ବୋର୍ଡ଼ ଏକ୍ଜାମିନେସନ୍ସର ଫିସ୍ ଯେଉଁଟା ବଢ଼େଇଛନ୍ତି, ୟା ପୂର୍ବରୁ ଦେଖନ୍ତୁ ଆପଣ, ଓବିସି ମାନ ପିଲାମାନଙ୍କ ପାଇଁକା ଥିଲା 600 ଟଙ୍କା, ଏସସି ଏସଟି ପିଲାମାନଙ୍କ ପାଇଁ ଥିଲା 400 ଟଙ୍କା ଆଜ୍ଞା, ଯେଉଁଟାରେ ଫର୍ମ ଫିଲ୍ଅପ୍ କରୁଥିଲେ ଓଟିଇଟି ପାଇଁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାଇଁକା ପିଲାମାନେ ଏଇଥିରେ ଏକ୍ଜାମିନେସନ୍ ଦେଉଥିଲେ। ଏକ୍ଜାମ ସରି, ହଁ, ଏଲିଜିବିଲିଟି ଟେଷ୍ଟ ପାଇଁକା ସେମାନେ ୟା ପୂର୍ବରୁ ଓବିସି ଆଉ ଜେନେରାଲ ପିଲାମାନେ ସେମାନେ 600 ଟଙ୍କା ଲେଖା ଦେଉଥିଲେ। ଆଉ ଏକ୍ଜାମିନେସନ୍ସ ଦେବା ପାଇଁକା ଯେଉଁମାନେ ଥିଲେ ଆମର ଏସସି ଏସଟି ପିଲା, ସେମାନେ 400 ଟଙ୍କା ଦେଉଥିଲେ। ଏବେ ଆଜ୍ଞା ଦେଖନ୍ତୁ, 900 ଆଉ 1400 ଟଙ୍କା କରାଯାଇଛି। ଆପଣମାନେ ଦେଖିପାରୁଥିବେ, 300ରୁ 400 ଟଙ୍କା ଉଚ୍ଚା କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ସରକାର ଆସିବା ପରେ କ'ଣ ଉନ୍ନତି କରାଗଲା? ପ୍ରତିଟି ଜିନିଷ ଫେଲ୍। ଆପଣ ଶିକ୍ଷାକୁ ବି ଛାଡ଼ିଲେ ନାହିଁ ଆଜ୍ଞା। ଶିକ୍ଷା, ଓଡ଼ିଶା ସରକାର ନବୀନ ବାବୁ ଭବିଷ୍ୟତ ଚିନ୍ତା କରୁଥିଲେ ପିଲାମାନଙ୍କର, ଓଡ଼ିଶାର ଭବିଷ୍ୟତ ଚିନ୍ତା କରୁଥିଲେ ନବୀନ ବାବୁ। ଯୁବପିଢ଼ିମାନଙ୍କ ପାଇଁ ସେ ବହୁତ କିଛିର ସ୍କିମ୍ କରିକି ଆଣିଥିଲେ। ଆପଣ ଆସୁ ଆସୁ ସରକାରରେ ଆପଣ ଓଡ଼ିଶା ପିଲାଙ୍କୁ ବି ମାନେ ପରୀକ୍ଷାରେ ବି ଛାଡ଼ିଲେନି ଆପଣ ପିଲାମାନଙ୍କୁ। ଇଲିଜିବିଲିଟି ଟେଷ୍ଟ ପାଇଁ ପିଲାମାନେ ଅଲରେଡ଼ି 300, 200, 300ରୁ ଅଧିକା ଟଙ୍କା ଦେବାକୁ ଯାଉଛନ୍ତି। ଏବେ ଆପଣ ଏକ୍ଜାମିନେସନ୍ ଯେଉଁମାନେ ଦେବାକୁ ଯାଉଛନ୍ତି ପିଲାମାନେ, ଆପଣଙ୍କୁ ଓଟିଇଟି ପିଲାମାନଙ୍କୁ କହୁଛି, ଓଟିଇଟି ଏକ୍ଜାମିନେସନ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେବାକୁ ଯାଉଛନ୍ତି ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଯାଉଛନ୍ତି, ଆପଣଙ୍କୁ ଏବେ ଉଚ୍ଚା 200 300 ଟଙ୍କା ଲେଖା ଏକ୍ସଟ୍ରା ଦେବାକୁ ପଡ଼ିବ ଆପଣଙ୍କୁ। ଦେଖିପାରୁଛନ୍ତି ଏ ସରକାର? ଏ ସରକାର ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଶିକ୍ଷା ପାଇଁ ବି କୌଣସି ବ୍ୟବସ୍ଥା ନାହିଁ। ଶିକ୍ଷା ସବୁଠାରୁ ଇମ୍ପୋର୍ଟାଣ୍ଟ ଆଜ୍ଞା। ଶିକ୍ଷା ପାଇଁ ଆପଣଙ୍କ ଓଡ଼ିଶା ସରକାର ଏଠି ମାନେ ପେମେଣ୍ଟ ପୂର୍ବ ସରକାର ପରି ରଖିବା କଥା। ତ ପୂର୍ବ ସରକାର ଭଲ ଥିଲେ ନା ଏଇ ସରକାର ଭଲ ଥିଲେ, ଆପଣ କୁହନ୍ତୁ। ଆପଣ ମାନେ ଖୁସି ତ? ଆପଣ ଏମାନେ ଖୁସି ତ? ଏଇ ୱାର୍ଡ କେବଳ ନବୀନ ବାବୁଙ୍କର ଓଠରୁ ଶୁଣିବାକୁ ଭଲ ଲାଗେ ଆଜ୍ଞା, କାହିଁକି ନା ନବୀନ ବାବୁ ଯାହା କୁହନ୍ତି ତାହା କରି ଦେଖାନ୍ତି ଆଜ୍ଞା। ଓଡ଼ିଶାର ଜନତାଙ୍କ ପାଇଁ ନବୀନ ବାବୁ, ଓଡ଼ିଶାର ଜନତା ପାଇଁ ବିଜେଡି ସରକାର ଥିଲା। ଆପଣମାନେ ଆଜ୍ଞା ଜାଣିପାରିଲେ ନାହିଁ କାହାକୁ ଭୋଟ ଦେଲେ ଆପଣ। ଦର ଦାମ କେମିତି ବୃଦ୍ଧି ହେଉଛି ଦେଖୁଛନ୍ତି। ପିଆଜ କିଲୋ ଆଜିକା ଡେଟ୍ରେ 45 ଟଙ୍କା ଭୁବନେଶ୍ୱରରେ। ଆଳୁ ରେଟ୍ ଆଜିକା ଡେଟ୍ରେ 35 ଟଙ୍କା ଆଜ୍ଞା ଭୁବନେଶ୍ୱରରେ। ପରିବା ତ କିଣି ହବନି ଆଜ୍ଞା। ଆପଣ ହାଟକୁ ଯାଉଛନ୍ତି, ପରିବା କିଣି ହବନି ଆଜ୍ଞା, ଯୋଉ ପ୍ରାଇସ୍ ହେଲାଣି। ଗ୍ୟାସ୍ ଆମର ରହୁଛି, ପେଟ୍ରୋଲ, ଡିଜେଲ, ଏସବୁର ପ୍ରାଇସ୍ ଉଚ୍ଚା ଆଜ୍ଞା। ମୁଢ଼ି ଖାଇବା ଆପଣ, ମୁଢ଼ିରେ ଗୋଟେ ଟ୍ୟାକ୍ସ ଲାଗୁଛି ଆଜ୍ଞା। ଗୋଟେ ଗରିବ ଲୋକ ଯେତେବେଳେ କାମ କରିବାକୁ ଯାଉଛି, ସେ ଚୁଡ଼ା ଟିକେ ମୁଢ଼ିଟେ ଖାଇବ ଆଜ୍ଞା, ସେ ମୁଢ଼ି ଉପରେ ନରେନ୍ଦ୍ର ମୋଦି ସରକାର ଟ୍ୟାକ୍ସ ଲଗେଇଛନ୍ତି। ଏଇ ବିଜେପି ସରକାର, ଏଇ ବିଜେପି ସରକାର ଟ୍ୟାକ୍ସ ଲଗେଇଛି। କ୍ଷୀର ଗୋଟେ ପିଇବ ପିଲା, ଦୁଧ ଗୋଟେ ପିଇବ, ଦୁଧ ଉପରେ ଲଗେଇଛନ୍ତି ସେମାନେ ଟ୍ୟାକ୍ସ। ମାନେ ଭାବନ୍ତୁ, ଇଏ କାହାକୁ ଛାଡୁନାହାନ୍ତି ଆଜ୍ଞା। ସମସ୍ତଙ୍କୁ ଲୁଟିକି ଚୁଷି ଯାଉଛନ୍ତି ଆଜ୍ଞା। ବିଏସକେୱାଇ କାର୍ଡ ସମସ୍ତେ ଖାଲି ବଡ଼ ବଡ଼ କଥା କହୁଛନ୍ତି କି ଚାଲୁଛି ବୋଲି। ଆପଣ ଯାଇକି ହସ୍ପିଟାଲରେ ଦେଖନ୍ତୁ, କେତେ ଲୋକଙ୍କର ଅଧା ଟ୍ରିଟମେଣ୍ଟ ହେଲା ପରେ ମନା କରିଦେଉଛନ୍ତି ଏ କାର୍ଡ କାମ କରିବ ନାହିଁ ବୋଲିକା। ଆପଣଙ୍କର ଯାଇକି ଦେଖନ୍ତୁ ଆଜ୍ଞା, ଆମେ ଫିଲ୍ଡ ଉପରକୁ ଯାଉଛୁ ଆଉ ଦେଖୁଛୁ ଆଜ୍ଞା। ଭର୍ବାଲି ଆପଣଙ୍କର ସେମାନେ ଡିକ୍ଲେୟାର କରିନାହାନ୍ତି ଏହା ବନ୍ଦ ହେଇଗଲା ବୋଲି, କିନ୍ତୁ ଏହା ବନ୍ଦ ହୋଇସାରିଛି ଅଲରେଡ଼ି। ଆପଣ ଦେଖନ୍ତୁ ଯାଇକି ହସ୍ପିଟାଲ ମାନଙ୍କରେ ଯାହାର ସିଚୁଏସନ୍ସ କ'ଣ ହେଲା ଆଜ୍ଞା। ଏକ୍ଜାମିନେସନ୍ସ, ଧର୍ମେନ୍ଦ୍ର ପ୍ରଧାନ ସାର୍ ଗୋଟେ ଶିକ୍ଷା ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥାଇ ଓଡ଼ିଶାର ଲୋକ ହେଇ ଓଡ଼ିଶା ପିଲାଙ୍କର ଫିସ୍ ବଢ଼େଇ ଦେବେ ଆପଣ? ଗୋଟେ ସ୍କାମ୍ ତ କଲେ। 500 600 ଟଙ୍କା ଲେଖା ପିଲା ପରୀକ୍ଷା ପାଇଁ ଯେଉଁମାନେ ଫିଲ୍ଅପ୍ କରିଥିବେ ନିଟ୍ ଏକ୍ଜାମିନେସନ୍ସର, କେତେ ଲକ୍ଷ ପିଲାଙ୍କର ଯୋଉ ଆପଣ ଏକ୍ଜାମଟା ବାତିଲ କଲେ, ସେ ପଇସା ଗୁଡ଼ାକ ଆପଣଙ୍କର କୁଆଡ଼େ ଗଲା? ସେ ପଇସା ଆପଣ ରିଟର୍ନ କରିବେ? କଷ୍ଟମ ଆମର ଷ୍ଟୁଡେଣ୍ଟ ମାନଙ୍କୁ ସେ ପଇସା ରିଟର୍ନ କରିବେ ଆଜ୍ଞା ଆପଣ? ଏ କି ସରକାର ଆଜ୍ଞା? ଏ କି ଟାଇପର ନ୍ୟାୟ ଆଜ୍ଞା ଲୋକମାନଙ୍କୁ? ଲୋକମାନେ ଆପଣଙ୍କୁ ବିଶ୍ୱାସ କରିଥିଲେ, ପରିବର୍ତ୍ତନ ଚାହୁଁଥିଲେ। ଏହା ଥିଲା ପରିବର୍ତ୍ତନ ଆପଣଙ୍କର ସରକାରରେ। ଆପଣ କେବଳ ମିଛ ପ୍ରତିଶ୍ରୁତି ଆଉ ବଡ଼ ବଡ଼ କଥା କହୁଛନ୍ତି ଆଜ୍ଞା। ଆପଣଙ୍କର କୌଣସି କାମରେ ସଠିକ ନାହିଁ। ପ୍ରତିଟି କାମ ଆପଣଙ୍କର ଢିଲା। 10ଟା ଖଣି ବିକିବେ ଆପଣ। ହବ୍ ବନିଛି କେଉଁଝରଟା ଆପଣଙ୍କର। ଆପଣ କ'ଣ କେନ୍ଦୁଝରରେ ସାର୍ ସରକାର ଅଛନ୍ତି ଆପଣଙ୍କର? ଆପଣ କେନ୍ଦୁଝରରୁ ବିଲଙ୍ଗ କରୁଛନ୍ତି। ବଡ଼ ବଡ଼ ସ୍କାମ୍ ହେଇଛି ଆଜ୍ଞା, ଧରିବେ ତ? ଆପଣଙ୍କର ଅଛନ୍ତି ବିଜେପିର ନେତାମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଇନଫ୍ରା ଫାର୍ମ କଥା ମନେ ଅଛି? ଖଣି ଯୋଉ କହୁଥିଲେ ଆପଣ, ଭାଷଣ ଦଉଥିଲେ ସମସ୍ତଙ୍କୁ ଜେଲ ପଠାଯିବ। କେବେ ପଠାଯିବ ଆଜ୍ଞା? ଆପଣ କରିପାରିବେ? ଆରେଷ୍ଟ କରିପାରିବେ ତ? ଆପଣଙ୍କ ପଦ ରହିବ ତ ଆଜ୍ଞା?
ଆଉ ଆପଣ ଯୋଉ କହୁନାହାନ୍ତି ଓଡ଼ିଶା ସରକାର ଆଉ ଓଡ଼ିଶାବାସୀ ମୋତେ 4.5 କୋଟି ବାସୀ ମୋତେ ସିଲେକ୍ସନ୍ସ କରିଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ, ନା ଆଜ୍ଞା, ଭୁଲ କହୁଛନ୍ତି ଆପଣ। କେବଳ ବିଜେପି ପାଇଁ ହିଁ ଲୋକ ଭୋଟ ଦେଇଥିଲେ ଆଉ ଆପଣଙ୍କୁ ସିଲେକ୍ସନ୍ସ କରିଛନ୍ତି ନରେନ୍ଦ୍ର ମୋଦି ସାର୍, ଅମିତ ଶାହ ସାର୍ ଆପଣଙ୍କୁ ସିଲେକ୍ସନ କରିଛନ୍ତି। ଆପଣଙ୍କୁ 4.5 କୋଟି ଓଡ଼ିଶାବାସୀ ସିଲେକ୍ସନ କରିନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀ ଫଟୋ ମାରିକି ଆପଣ କରିଥିଲେ ଯେତେବେଳେ ଇଲେକ୍ସନ ହଉଥିଲା, କେବଳ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ଥିଲା। ଆଉ ସେ ଜଣିଏ ଲୋକ, ଟାଇମ୍ ଏମିତି ଆସିବ, ଲୋକମାନେ ତାଙ୍କୁ ସମୟର ଉଚିତ ଜବାବ ଦେବେ ତାଙ୍କୁ। ଆଉ ଆପଣ ଓଡ଼ିଶାରେ ବି ଉଚିତ ଜବାବ ପାଇବେ ଆଜ୍ଞା। ବୋର୍ଡ ଏକ୍ଜାମଟା ଆଜ୍ଞା, ପିଲାମାନେ ପାଠ ପଢ଼ିବେ ଆଜ୍ଞା। ପିଲାମାନଙ୍କର ପାଠ ପଢ଼ା ନିହାତି ଦରକାର। ଶିକ୍ଷା ବ୍ୟବସ୍ଥା କ'ଣ କଲେ ଆପଣ? ଆସୁ ଆସୁ ସବୁ ଦରଦାମ ବୃଦ୍ଧି ହେଇଗଲା ଆଜ୍ଞା। ପେଟ୍ରୋଲଟା ବହୁତ କଣ୍ଟ୍ରୋଲରେ ଅଛି, ବଢ଼ିଯିବ। କେରଳାରେ 3 ଟଙ୍କା ବଢ଼ି ସାରିଛି। ଏବେ ଆମ ଓଡ଼ିଶା ରହିଲା ବାକି, କେମିତି ବଢ଼ିବ ଓଡ଼ିଶାରେ ଲୋକମାନେ ବି ସେଇଟା ବି ଦେଖିବେ। ଏବେ ତ ମାସ ସରି ଆସିଲାଣି, ଆସନ୍ତା ମାସରେ ଯୋଉ ଆପଣଙ୍କର ଭତ୍ତା 3000 ଟଙ୍କା ବୁଢ଼ା ବୁଢ଼ୀଙ୍କୁ ମିଳିବ ତ? ଆମକୁ ଆଜ୍ଞା ଡାଉଟ୍ ଲାଗୁଛି। ଅନ୍ଧଭକ୍ତ ତମେ ସବୁ ଚୁପ୍ ହେଇଯାଇଛ। ଖାଲି କ'ଣ ଗପୁଥିଲ ତମେମାନେ ସବୁ? ଅପେକ୍ଷା କର। ଏଇ ବା ଅପେକ୍ଷା ଦେଖନ୍ତୁ, ଅପେକ୍ଷାର ଫଳ। ମାସେ ହେଇନି, କ'ଣ ହେଇସାରିଛି। ଇଣ୍ଡିଆକୁ ଦେଖନ୍ତୁ, ସାରା ଦେଶକୁ ଦେଖନ୍ତୁ, ନିଟ୍ ଏକ୍ଜାମିନେସନ୍ସର ପ୍ରୋବ୍ଲେମ, ତା ସାଙ୍ଗରେ ଓଡ଼ିଶାକୁ ଦେଖନ୍ତୁ। ଆପଣଙ୍କର ଓଡ଼ିଶାରେ କ'ଣ ଘଟିଛି ଆପଣମାନେ ଦେଖନ୍ତୁ। ଏହା ହେଉଛି ଆମର ସରକାର, ଏହା ହେଉଛି ଆମେ ପରିବର୍ତ୍ତନ କରିଛେ, ଏହା ହେଉଛି ପରିବର୍ତ୍ତନର ମୂଲ୍ୟ, ଏହା ହେଉଛି ପରିବର୍ତ୍ତନର ଗିଫ୍ଟ ଆମକୁ ମିଳିଛି। ଆମେ ଆପଣଙ୍କ ପାଖରେ ଯେଉଁ ବି ଉପସ୍ଥାପନା କରୁଛୁ, ଏସବୁର ସତ ଉପସ୍ଥାପନା ଆଜ୍ଞା। ଏହା ଆମେ ପଚାରୁଛୁ ଆଜ୍ଞା, ଏହା ରିଆଲିଟି ଆଜ୍ଞା। ଏ ଜିନିଷ କେବେ ଗୋଧି ମିଡିଆ ଦେଖଉନି। ଗୋଧି ମିଡିଆ ଖାଲି ଲାଗି ପଡ଼ିଛି ବିଜେଡି କ'ଣ କଲା। ଆଉ ବିଜେଡିକୁ ବା ଲୋକ ଚେଞ୍ଜ କରିକି ଏବେ ବର୍ତ୍ତମାନ ବିଜେପି ସରକାରକୁ ଦେଲେ, ଭୋଟ ଦେଲେ। ଯୋଉ ଜିନିଷ ବିଜେଡି ସରକାର କରିପାରୁନଥିଲା ବୋଲି କହୁଥିଲେ, ତାହା ବିଜେପି ସରକାର କରିବ ବୋଲି କହିଲେ, ଆମେ ଭୋଟ ଦେଲୁ। ପୁଣି ବିଜେଡି ବିଜେଡି କ'ଣ ହଉଛନ୍ତି ଆପଣମାନେ? ଗୋଧି ସରକାର ସବୁ, ଗୋଧି ମିଡିଆ ମାନେ। ଆପଣମାନେ ଗୋଧି ମିଡିଆକୁ ଯୋଉଠି ଦେଖୁଛନ୍ତି ବିରୋଧ କରନ୍ତୁ ଆଜ୍ଞା। ଯୋଉମାନେ ଗୋଧି ମିଡିଆ ଅଛନ୍ତି, ନିରପେକ୍ଷ ନ୍ୟୁଜ୍ ଯୋଉମାନେ ଦେଖଉନାହାନ୍ତି, ତାଙ୍କୁ ବଜାନ୍ତୁ ଶଳା। ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ଆପଣମାନେ ଖେଳୁଛନ୍ତି। କାଲି ଯଦି ନିଟ୍ ଏକ୍ଜାମିନେସନ୍ସ ଆପଣ ପ୍ରୋବ୍ଲେମ କଲେ, ନିଟ୍ ଏକ୍ଜାମିନେସନ୍ସରେ ଗୋଟେ ପିଲା ଯଦି ବିଷ ଖାଇକି ମରିବ, ସେଥିପାଇଁ ଦାୟୀ କିଏ ରହିବ? ତା ବାପା ମାଆଙ୍କୁ ପିଲା ଆଣିକି କିଏ ଦବ? ସେ ବର୍ଷ ବର୍ଷ ମେହନତ କରିଛି ଆଜ୍ଞା। ଯଦି ତାର ମେହନତର ଯେତେବେଳେ ଫଳ, ଆମେ ଗୋଟେ ଗେମ୍ ଖେଳିଲା ବେଳେ ଯଦି ଗେମ୍ରେ ହାରି ଯାଉଛି, ଆମ ମନ କ'ଣ ହେଇଯାଉଛି? ସେ ତ ପିଲା ପାଠ ପଢିଛନ୍ତି, ବର୍ଷେ ପାଠ ପଢିଛି, ଯିଏ ରାତି ଅନିଦ୍ରା ହେଇକି ପାଠ ପଢିଛି, ତାର ଯଦି ଗୋଟେ ମୁମେଣ୍ଟରେ ପରୀକ୍ଷାର ବାତିଲ କରାଯିବ, ସେ ପୁଣି ପ୍ରିପାରେସନ୍ ହବ, ପୁଣି ପରୀକ୍ଷା ଦେବାକୁ ଯିବ, ତ ତାର ପରୀକ୍ଷା ହବ କ'ଣ? ଆଜି ଆମର ମାଇଣ୍ଡରେ କ'ଣ ଅଛି, ଆମେ ପରୀକ୍ଷା ଦେବା, 5 ଦିନ ପରେ କ'ଣ ଆମର ଫ୍ୟାମିଲିରେ ଘଟିଥିବ, ଆମେ ପରୀକ୍ଷା ଦେବା, ପୁରା ଆକାଶ ପତାଳ ଡିଫରେନ୍ସ ରହିବ ପରୀକ୍ଷାରେ। ତାପରେ ପିଲା ଯଦି ସୁଇସାଇଡ୍ କରିଦେଲା, ଆପଣମାନେ ଦାୟୀ ରହିବେ? ରହିବେ ଦାୟୀ ଆପଣମାନେ? ଠକି ଚାଲିଛନ୍ତି ଆପଣ, ଦେଶକୁ ଠକି ଚାଲିଛନ୍ତି, ଓଡ଼ିଶାକୁ ଠକି ଚାଲିଛନ୍ତି ଆପଣମାନେ ସବୁ। ଆପଣମାନେ ଜନତା ଏହାକୁ ବିରୋଧ କରିବା ଦରକାର। ଏଇ କେତେଟା ସ୍ପୋକ୍ ପର୍ସନ ଅଛନ୍ତି, ଖାଲି ବିଜେପି ଏଇଟା କରିଦେଲା, ବିଜେପି ସେଟା କରିଦେଲା, କଦଳୀଟେ କରିଦେଲା ବିଜେପି ତମର। ଠିକ ସେ ଦେଖାନ୍ତୁ ଜିନିଷ ଆଜ୍ଞା। ଆପଣ ଏଇ ଜିନିଷ ଆପଣମାନଙ୍କ ନ୍ୟୁଜରେ ତ ପକଉନ। ଏଇ ଯୋଉ ପ୍ରାଇସଟା ବଢିଲା, ତାକୁ ତ ଆପଣ ଦେଖଉନାହାନ୍ତି। ଆପଣମାନେ ଯୋଉମାନେ ସ୍ପୋକ୍ ପର୍ସନ ବିଜେପି ପାଇଁ କାମ କରୁଛନ୍ତି, ସ୍ପେସିଆଲ ଜଣେ ଅଛି, ସିଏ ବି ମତେ ଭଲସେ ଜାଣିଛନ୍ତି ଆମକୁ। ଆପଣ ଦେଖାନ୍ତୁ ଏକୁ, ବଢିଆ କରୁଛନ୍ତି। ସେ ଯୋଉ କୋଉ ମୁଣ୍ଡା ଭାଇ ନା ଆମର, ସେ ନା ମୁଣ୍ଡା, ସିଏ ଜମେଇକିରି ମୁଣ୍ଡା ଓଟି ଯୋଉ କରିଛନ୍ତି ୟୁଟ୍ୟୁବ ପ୍ଲାଟଫର୍ମ, ପୁରା ଝାଟି ଦଉଛନ୍ତି ଏକାଥରେ। ଏଡିଟିଂ ଶିଖିଛନ୍ତି, ଗିଜି ଗିଜି କରିଦଉଛନ୍ତି। ସେଇଭଳିଆ ୟୁଟ୍ୟୁବର ବନିବା ଦରକାର ଶଳା, ଯୋଉମାନଙ୍କୁ ରୋଷ୍ଟିଂ କରିବା ପାଇଁ ଏଇଭଳିଆ ଚୋରମାନଙ୍କୁ ଯୋଉମାନେ ସପୋର୍ଟ କରୁଛନ୍ତି। ସତ ଜିନିଷ ଦେଖେଇଲେ ଆପଣମାନେ କମେଣ୍ଟ, ଯୋଉ କମେଣ୍ଟ କରିବାକୁ ଆସୁନାହାନ୍ତି, ମାନେ ବିଜେପିର ଅନ୍ଧଭକ୍ତ ମାନେ, କାହିଁକିନା ଏହା ଜିନିଷ ସବୁ ସତ ଦେଖାଯାଉଛି। ୟା ଉପରେ ଆପଣମାନେ ଯଦି କମେଣ୍ଟ ଦେବେ, ଆପଣ ଆପଣଙ୍କ ନିଜ ଘରେ ପଚାରିବେ ଆଜ୍ଞା। ଲୋକମାନେ ଏଥିରେ ଅନ୍ଧଭକ୍ତ ଏଥିରେ ଯୁକ୍ତି କରୁଛନ୍ତି କି ୟା ପରେ ଚାକିରି ବି ଚାକିରି ବାହାରିବ, ଛଅ ବଢ଼ିଗଲେ, 200 300 ଟଙ୍କା ବଢ଼ିଗଲେ କ'ଣ ପାଇଁ କ'ଣ ହେଲା କି ରେଗୁଲାର ଚାକିରି ଦେବେ। କେତେଟା ଚାକିରି ଦେବେ ଆଜ୍ଞା? ଏଇ ବା ଦାଦନ ଖଟିବା ପାଇଁ କହିଥିଲେ ଆପଣ। ଆପଣଙ୍କୁ ପଚରା ଯାଉଛି, ଦାଦନ ଖଟିବା ପାଇଁ ଯୋଉ ଆପଣ ମନା କରିଥିଲେ କି ଦାଦନ ଆମର ରହିବ ନାହିଁ ଓଡ଼ିଶାରେ, ଦାଦନ ମୁକ୍ତ ଓଡ଼ିଶା ହବ। କାହିଁ ଚାକିରି? ପୁଣି ଆପଣ ପୁଣି ଚାକିରି, ଖାଲି ଚାକିରି ଦେବେ ଆପଣ। କି ଚାକିରି ତମର? ପକୋଡ଼ା ବିକିବା ଚାକିରି? ଆମେ ପକୋଡ଼ା ବିକିବୁ ବୋଧେ ବାହାରେ ଯାଇକି। ପକୋଡ଼ା ବିକିବାର ଚାକିରି ଆପଣମାନେ ଆମକୁ ଦଉଛନ୍ତି। ଚା ବିକିବୁ ଆମେ, ନଳାରୁ ଆମେ ଗ୍ୟାସ୍ ବାହାର କରିକି ଚା ବିକିବୁ। ଶଳା ମାନେ କି ଶିକ୍ଷା! ଛି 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 ଛି। ଧନ୍ୟ ତମ ସରକାର, ଧନ୍ୟ ତମର ବୁଦ୍ଧିକୁ, ଧନ୍ୟ ତମର ଶିକ୍ଷା ବ୍ୟବସ୍ଥାକୁ।
ରାହୁଲ ଗାନ୍ଧୀ ସରକାର ଗୋଟେ ଏଜୁକେଟେଡ ସରକାର, ତାଙ୍କୁ କେନ୍ଦ୍ରରେ ଦରକାର ଆଉ ଓଡ଼ିଶାରେ ଆମର ବିଜେଡି ଦରକାର। ନବୀନ ବାବୁ ଗଲା ପରେ ବି ବହୁତ ଭଲ ନେତା ଅଛନ୍ତି ଆଜ୍ଞା। ଇଏ ଆଙ୍କ ଏବେ ଯିଏ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଅପେକ୍ଷା ବହୁତ ଭଲ ମୁଖ୍ୟମନ୍ତ୍ରୀ ଆମ ବିଜେଡିରେ ଅଛନ୍ତି, ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଜୁକେଟେଡ କ୍ୟାଣ୍ଡିଡେଟ୍। ବିଜେଡିର ପ୍ରବକ୍ତା ଦେଖିଛନ୍ତି କେତେ ପାଠ ପଢିଛନ୍ତି ସେମାନେ? କାଲି ଗୋଟେ ମିଟିଂ ସରିଲା ପରେ ବିଜେଡିର ଗୋଟେ ନେତା ବାଇଟ୍ ଦେଇଥିଲେ ଆମର ନବୀନ ବାବୁଙ୍କ ନବୀନ ନିବାସଙ୍କ ଆଗରେ, ଦେଖିଛନ୍ତି ତାଙ୍କର ଏଜୁକେସନ୍ସ କେତେ? ପାଠ ପଢା, ଯିଏ ପାଠ ପଢିଛି ଆଉ ସିଏ ତାର ମୂଲ୍ୟ ଜାଣିଛି ଆଜ୍ଞା। ଗୋଟେ ପିଲା ପାଠ ପଢିବା ସମୟରେ କେତେ ପରିଶ୍ରମ କରୁଛି ଆଉ ତାର ପାଠ ପଢିବାର ମୂଲ୍ୟ କେତେ ରହୁଛି। ଆପଣମାନଙ୍କ ହାତରେ ଆଜ୍ଞା ଓଡ଼ିଶାର ଭବିଷ୍ୟତ ଆଜ୍ଞା। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ମୋ ଚ୍ୟାନେଲକୁ। ଆଉ ଦେଖା ହେବା ପୁଣି ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।